ନମସ୍କାର। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଫଟାଫଟ କ୍ରିକେଟକୁ ମିଳିବ ନୂଆ ବିଶ୍ୱ ବିଜେତା। ମେଗା ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପଡ଼ୋଶୀ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଦୁବାଇ ଷ୍ଟାଡିୟମରେ ହେବ ମହାମୁକାବିଲା। ଆଉ ମାତ୍ର କିଛି ଘଣ୍ଟାରେ ହିଁ ଆରମ୍ଭ ହୋଇଯିବ ଏହି ଟି20 ମହା ଟ୍ରଫି ଟକ୍କର। କିୱି ଟିମ୍ ଜିତିବ ନା କଙ୍ଗାରୁ ଦଳ ଛଡ଼ାଇ ନେବ ଟାଇଟଲ, ଏସବୁର ଆଜି ହୋଇଯିବ ଫଇସଲା। ସନ୍ଧ୍ୟା 7:30ରେ ଏହି ଦୁଇ ଦଳ ପରସ୍ପର ଭେଟିବେ ଦୁବାଇରେ। ଆଉ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଉଭୟ ଟିମ୍ ଆଜି ପର୍ଯ୍ୟନ୍ତ ଫଟାଫଟ ବିଶ୍ୱକପ୍ରେ ଚାମ୍ପିୟନ ହୋଇନାହାନ୍ତି। ତେଣୁ ଆଜି ସମସ୍ତଙ୍କ ଲକ୍ଷ୍ୟ ରହିବ ଟାଇଟଲ ହାତେଇବା ପାଇଁ। ଅଷ୍ଟ୍ରେଲିଆ ଟିମ୍ 2010ରେ ଫାଇନାଲକୁ ଯାଇଥିଲେ ମଧ୍ୟ ଇଂଲଣ୍ଡକୁ ହାରିଥିଲା। ଆଉ ନ୍ୟୁଜିଲାଣ୍ଡ ଚଳିତ ଥର ପ୍ରଥମ କରି ଫାଇନାଲରେ ପହଞ୍ଚିଛି। ଦୁଇ ଟିମ୍ ଏପର୍ଯ୍ୟନ୍ତ କପ୍ ନେଇନଥିବାରୁ ଆଜିର ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବେ କ୍ରିକେଟ ପ୍ରେମୀ। ତାହେଲେ ଆସନ୍ତୁ ଆରମ୍ଭ କରିବା ଟି20 ମୁକାବିଲାକୁ ନେଇ ଟାଇଟଲ ଟକ୍କର। ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଅଧିକାଂଶ କ୍ରିକେଟ ପଣ୍ଡିତଙ୍କ ଆକଳନର ଭୁଲ ପ୍ରମାଣିତ କରି ଚଳିତ ଟି20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଏଣୁ ଦୁଇଟି ଯାକ ଦଳ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପ୍ରଥମ ଥର ଟି20 ବିଶ୍ୱକପ୍ ଆଣିବାକୁ ମଧ୍ୟ ଆପ୍ରାଣ ଉଦ୍ୟମ କରିବେ। ଯିଏ ଜିତନ୍ତୁ ନା କାହିଁକି, ଟି20 କ୍ରିକେଟକୁ କିନ୍ତୁ ମିଳିଯିବ ନୂଆ ବିଶ୍ୱ ବିଜେତା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା କ'ଣ ରହିବ ହାଇଲାଇଟ୍, କ'ଣ ରହିବ ସୁପର ସଣ୍ଡେର ଟି20ର ସୁପର ମୁକାବିଲାରେ। ଫଟାଫଟ କ୍ରିକେଟକୁ ମିଳିବ ନୂଆ ବିଶ୍ୱ ବିଜେତା। ମେଗା ଫାଇନାଲରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଆଶାରେ ଖେଳିବେ ଦୁଇ ଦଳ। ଆଉ ସୁପର 12 ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡକୁ ମିଳିଛି 8 ଲେଖାଏଁ ପଏଣ୍ଟ। ଇଂଲଣ୍ଡଠୁ ହାରିଥିଲା ଅଷ୍ଟ୍ରେଲିଆ, ପାକିସ୍ତାନଠୁ ହାରିଥିଲା, ପାକିସ୍ତାନ ଠାରୁ ନ୍ୟୁଜିଲାଣ୍ଡ ମଧ୍ୟ ହାରିଥିଲା। କିନ୍ତୁ ସେମିଫାଇନାଲରେ ପାକିସ୍ତାନକୁ ହରାଇଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଠାରୁ ହାରିଛି ଇଂଲଣ୍ଡ। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲକୁ ଯାଇଛି ଅଷ୍ଟ୍ରେଲିଆ। ଟି20 ମୁକାବିଲାରେ 14 ଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ସେଥିମଧ୍ୟରୁ ଅଷ୍ଟ୍ରେଲିଆ 9ଟି ଏବଂ ନ୍ୟୁଜିଲାଣ୍ଡ 4ଟି ମ୍ୟାଚ୍ ଜିତିଛି। ଶେଷ 5ଟି ଟି20 3ଟି ଜିତିଛି ନ୍ୟୁଜିଲାଣ୍ଡ ଏବଂ 2ଟି ଜିତିଛି ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ରେ ମାତ୍ର ଥରେ ଭେଟାଭେଟି ହୋଇଛନ୍ତି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। 2016ରେ ଅଷ୍ଟ୍ରେଲିଆକୁ 8 ରନ୍ରେ ହରାଇଥିଲା ନ୍ୟୁଜିଲାଣ୍ଡ। ଆଉ 5 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି କ୍ରିକେଟ ଏକ୍ସପର୍ଟ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ ସାର୍ ଅଛନ୍ତି, ପୂର୍ବତନ ରଣଜୀ କ୍ୟାପ୍ଟେନ୍, ଏବଂ ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ମଲ୍ଲିକ ଏବଂ ଗଡ଼ନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପ୍ରଭଞ୍ଜନ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯାହା ଆଶା କରାଯାଉଥିଲା, ଦୁଇଟି ବଡ଼ ବଡ଼ ଟିମ୍ ବର୍ତ୍ତମାନ ଫାଇନାଲ ଟକ୍କର ହେବ, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା। କିଏ ରହିବ ଦାବିଦାର?
ଦେଖନ୍ତୁ, ପ୍ରଥମ କଥା ଯେ କି ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆକୁ ମୁଁ ବହୁତ କଂଗ୍ରାଚୁଲେସନ ଦେବି, କାରଣ ଦୁବାଇରେ ମ୍ୟାଚ୍ ହଉଛି, ଯୋଉଠିକି ଆମର ଇଣ୍ଡିଆ କିମ୍ବା ପାକିସ୍ତାନ ହୁଅନ୍ତୁ, ବାଂଲାଦେଶ ହୁଅନ୍ତୁ କିମ୍ବା ଶ୍ରୀଲଙ୍କା ହୁଅନ୍ତୁ, ଏମାନେ ଏଇଭଳିଆ ୱିକେଟରେ ଖେଳିକି ବହୁତ ଭଲ ପରଫର୍ମ କରିଛନ୍ତି। ଆଉ ମତେ ଲାଗୁଛି ଆଜି ନ୍ୟୁଜିଲାଣ୍ଡ ଯେମିତି ଭଲ ଫର୍ମରେ ଅଛି, ଆପଣଙ୍କର ଇଣ୍ଡିଆ ସହିତ ଯେମିତି ଖେଳିଲେ, ଯଦି ସେଇଭଳିଆ ମୋମେଣ୍ଟମ ରହିବ, ଆଜି ଅଷ୍ଟ୍ରେଲିଆକୁ ଜିତି ପାରିବ।
ନିହାତି ଭାବରେ। ଶୋଭନ ଗଡ଼ନାୟକ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଆପଣ ଯେମିତି ପୂର୍ବରୁ ମଧ୍ୟ ଯେଉଁ ଆଲୋଚନାରେ ଆପଣ କହିଥିଲେ, ଆପଣ ଫେଭରାଇଟ୍ ଟିମ୍ ନ୍ୟୁଜିଲାଣ୍ଡ, କିନ୍ତୁ ଗତ ସେମିଫାଇନାଲ ଦୁଇଟି ଯାକ ମ୍ୟାଚ୍ରେ ଦେଖନ୍ତୁ, ପାଖାପାଖି ସମାନ ପ୍ରଦର୍ଶନ ରହିଛି। ଅଷ୍ଟ୍ରେଲିଆ କୁହନ୍ତୁ କିମ୍ବା ନ୍ୟୁଜିଲାଣ୍ଡ କୁହନ୍ତୁ, ସେଇ 19 ଓଭର ହିଁ ନିର୍ଣ୍ଣାୟକ ଓଭର ରହିଥିଲା ଏବଂ ସେଭଳି ଭାବରେ 15 ଓଭର ପର୍ଯ୍ୟନ୍ତ ଏପଟ ସେପଟ ହେଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ଯାକ ଫାଇନାଲକୁ ପ୍ରବେଶ କରିଛନ୍ତି। ଅର୍ଥ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ଦୁଇ ପଡ଼ୋଶୀ ବର୍ତ୍ତମାନ ଟକରା ଟକରି ହେବେ ନିହାତି ଭାବରେ ଆଜି ଫାଇନାଲ ଟକ୍କରରେ।
ଏକ୍ଜାକ୍ଟଲି। ଆଉ ଯେମିତି ଆମେ କହୁ Ashes, England versus Australia, New Zealand versus Australia ବି ତାଙ୍କର ବି ଗୋଟେ ରାଇଭାଲରି ଅଛି, because ଦି ଜଣ ଗୋଟେ ସି ହିଁ ତାଙ୍କୁ ଡିଫରେନ୍ସିଏଟ୍ କରେ, ଯୋଉଟା ଟାସମେନ୍ ସି। ସେଥିପାଇଁ ଯାହାହେଲେ ବି ଗୋଟେ ବହୁତ ବଡ଼ ମୁକାବିଲା ହବ, because ହିଷ୍ଟୋରିକାଲି ଆମେ ଯଦି ଦେଖିବା, ସବୁବେଳେ ଅଷ୍ଟ୍ରେଲିଆ ଗୋଟେ ଭାରି ପଡ଼ିଛି ନ୍ୟୁଜିଲାଣ୍ଡ ଉପରେ। ତାଙ୍କୁ କୁହାଯାଏ କି ବିగ్ ବ୍ରଦର୍ସ ଆଉ ନ୍ୟୁଜିଲାଣ୍ଡକୁ କୁହାଯାଏ କି ସାନ ଭାଇ। ତ ସେ ସବୁବେଳେ ନ୍ୟୁଜିଲାଣ୍ଡ ପ୍ରୁଫ୍ କରି କରି ଆସିଛି କି ଅଷ୍ଟ୍ରେଲିଆକୁ କି ନାଇଁ, ଆମକୁ ତମେ ଅଧିକା ରେଟ୍ କରିବା ଦରକାର, because ଆମେ ସବୁବେଳେ କ୍ରିକେଟ ଖେଳୁ ଆପଣଙ୍କ ସହିତ। Because Australia ବେଶୀ ଡାକେନି ନ୍ୟୁଜିଲାଣ୍ଡକୁ ଖେଳିବା ପାଇଁ, ଇଭେନ୍ ଦୋ ବହୁତ କ୍ଲୋଜ, ମାନେ ଯେମିତି ଇଣ୍ଡିଆ ପାକିସ୍ତାନ ବେଶୀ ସିରିଜ ହୁଏନି, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ବି ବହୁତ କମ୍ ସିରିଜ ହୁଏ। ଯଦି ବି ସିରିଜ ହୁଏ, ଗୋଟେ ଟେଷ୍ଟ ମ୍ୟାଚ୍ ହୁଏ ୟା ତିନିଟା ୱାନ୍ ଡେ ଇଣ୍ଟରନ୍ୟାସନାଲ ହୁଏ। ସେଥିପାଇଁ ଆଜିର ଯୋଉ ମୁକାବିଲା ହବ, ସେଟା ଗୋଟେ ଟ୍ରାନ୍ସ ଟାସମେନ୍ ରାଇଭାଲରି ହବ। ଦିଟା ଟିମ୍ସ ଗୋଟେ ବହୁତ ବଡ଼ ବଡ଼ ଟିମ୍, ଫେଭରେଟ୍ସକୁ ନ୍ୟୁଜିଲାଣ୍ଡ ହରିକି ଆସିଛି ଇଂଲଣ୍ଡକୁ, ଆଉ ଗୋଟେ ପଟେ ଅଷ୍ଟ୍ରେଲିଆ ପାକିସ୍ତାନକୁ ହରିକି ଆସିଛି, ଯିଏକି ଅନବିଟନ୍ ସାଇଡ୍ ଥିଲେ। ସେଥିପାଇଁ ଆଜିର ମୁକାବିଲା ଗୋଟେ କହିବାକୁ ଗଲେ ମାଉଥ ୱାଟରିଂ କଣ୍ଟେଷ୍ଟ ହବ। ଆଉ ଯୋଉ ହିସାବରେ ଦି ଜଣ କ୍ରିକେଟ ଖେଳିଛନ୍ତି, ସବୁ କୋଉ ଏକ୍ସପର୍ଟ ବି କରିନଥିଲେ କି ଏତେ ଭଲ କ୍ରିକେଟ ଖେଳିପାରିବେ, because ଏମାନେ ଏସିଆନ୍ ସାଇଡ୍ ନୁହନ୍ତି। ଏମାନେ ଯୋଉ ପରିସ୍ଥିତି ଦେଇକି ଆସିଛନ୍ତି, ବହୁତ ଏକ୍ସେସ୍ ହିଟ୍, ଆଉ ତାପରେ କହିବାକୁ ଗଲେ ଡ୍ୟୁ ସେ ଦେଖିଛନ୍ତି, ତ ପ୍ଲେୟର୍ସ ମାନେ ବି ତାଙ୍କର ଅନ୍ ଆଣ୍ଡ ଅଫ୍ ରହିଛନ୍ତି। ବଟ୍ ଏବେ ଯୋଉ ଫାଇନାଲ ମୁକାବିଲା ହବ ଦୁବାଇରେ, ଗୋଟେ ବହୁତ ବଢିଆ କଣ୍ଟେଷ୍ଟ ହବ।
ପ୍ରଭଞ୍ଜନ ବାବୁ, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଫାଇନାଲ ଫାଇଟ୍ କହିପାରିବା କି ଅଷ୍ଟ୍ରେଲିଆର ବ୍ୟାଟିଂ ବନାମ ନ୍ୟୁଜିଲାଣ୍ଡର ବୋଲିଂ?
ମୋ ହିସାବରେ ଦି ଜଣଙ୍କର ବାଲାନ୍ସ ଟିମ୍ ଅଛି। କାରଣ ଆପଣଙ୍କର ନ୍ୟୁଜିଲାଣ୍ଡରେ ବି ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ଗୁପ୍ଟିଲ ହୁଅନ୍ତୁ, ୱିଲିୟମସନ ହୁଅନ୍ତୁ। ଆପଣଙ୍କର ଯଦି ସେମିତି ଦେଖିବା, ଅଷ୍ଟ୍ରେଲିଆରେ ବି ଭଲ ଅଛନ୍ତି, ସ୍ମିଥ ଅଛନ୍ତି, ଆପଣଙ୍କର ୱାର୍ନର ଅଛନ୍ତି, ୱେଡ୍ ଅଛନ୍ତି, ଷ୍ଟୋନିସ୍ ଅଛନ୍ତି। ତେଣୁ ମତେ ଲାଗୁଛି ବ୍ୟାଟିଂ ସାଇଡ୍ ଦି ଜଣଙ୍କର ସମାନ ରହିବ। ଆଉ ଏଇ ସବୁ ମ୍ୟାଚେସରେ ଯିଏ ଟିକେ ନିଜର ନର୍ଭସକୁ ଯିଏ ଟିକେ କଣ୍ଟ୍ରୋଲ କରିବ, ସେହି ୱିନର ହୁଅନ୍ତି।
ନିହାତି ଭାବରେ ଗଣନାୟକ ବାବୁ, ଆପଣ ଦେଖନ୍ତୁ, ଯଦି ନକଆଉଟ୍ ପର୍ଯ୍ୟାୟ କହିବା, ସବୁବେଳେ ନକଆଉଟ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆର ଟିକେ ଦବଦବା ଅଧିକ ଥାଏ। କାରଣ ଗତ ମ୍ୟାଚ୍ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ ରେକର୍ଡ ହିଁ ବଜାୟ ରଖିଲା ଅଷ୍ଟ୍ରେଲିଆ। ତେଣୁ ଏଇ ମ୍ୟାଚ୍ରେ ଅଷ୍ଟ୍ରେଲିଆର ନିହାତି ଭାବରେ ଟିକେ ଫର୍ମ ଭଲ ରହିବ କି, ତାଙ୍କର ମନୋବଳ ରହିବ କି ଖେଳାଳିଙ୍କ ଭିତରେ?
ଡେଫିନେଟଲି ହିଷ୍ଟ୍ରି ତାଙ୍କୁ ଫେଭର କରୁଛି। ନ୍ୟୁଜିଲାଣ୍ଡର ଫର୍ମ ଅଛି ଆଉ ଅଷ୍ଟ୍ରେଲିଆର ଯୋଉ ଲିଗେସିଟା ଅଛି, because ପାଞ୍ଚ ଥର ୱାର୍ଲଡ କପ୍ ଜିତିଛନ୍ତି, ଇଭେନ୍ ଦୋ T20 World Cup କେବେ ଜିତି ନାହାନ୍ତି, ବଟ୍ ସେଇ ଯୋଉ ଚାମ୍ପିୟନ ମ୍ୟାଟେରିଆଲ ଯୋଉ ଥାଏ ଆପଣଙ୍କ ଡିଏନଏ ରେ, ସେଇଟା ଯାହା ହେଲେ ଆସିଯାଏ। ବଟ୍ ନ୍ୟୁଜିଲାଣ୍ଡ ଟିମ୍, ଏଇ ନ୍ୟୁଜିଲାଣ୍ଡ ଟିମ୍ ବହୁତ ଡିଫରେଣ୍ଟ ହେଇଯାଇଛି 2015 ପରେ। 2015ର ଫାଇନାଲ ଖେଳିଲା, 19ର ଫାଇନାଲ ଖେଳିଛି, ଇଭେନ୍ ଦୋ ହାରିଗଲା, ବଟ୍ 2021ରେ WTC World Test Championship ଜିତିଲା ଏଗେନଷ୍ଟ ଇଣ୍ଡିଆ। ତ ଦେଖନ୍ତୁ, ବହୁତ ବାଲାନ୍ସ ସାଇଡ୍ ଅଛନ୍ତି, ବଟ୍ ଟିକେ ଅଷ୍ଟ୍ରେଲିଆ ଯାହାହେଲେ ଫେଭରେଟ୍ସ ରହିବ, because ଅଷ୍ଟ୍ରେଲିଆରେ ଅଧିକା ମ୍ୟାଚ୍ ୱିନର୍ସ ଅଛନ୍ତି। ମ୍ୟାନ୍ ଟୁ ମ୍ୟାନ୍ ଆମେ ଯଦି କମ୍ପେୟାର କରିବା, ଅଷ୍ଟ୍ରେଲିଆର ବେଟର ବାଲାନ୍ସ ଅଛି, ବେଟର ବ୍ୟାଟିଂ ସ୍କିଲ୍ ଅଛି, ଆଉ ଗୋଟେ ପଟେ ନ୍ୟୁଜିଲାଣ୍ଡର ବୋଲିଂ ସ୍କିଲ୍ ଅଛି। ସେଥିପାଇଁ ମାନେ କହିବାକୁ ଗଲେ ବହୁତ କଷ୍ଟ ଡିଫରେନ୍ସିଏଟ୍ କରିବା, ବଟ୍ ଅଷ୍ଟ୍ରେଲିଆ ଫେଭରେଟ୍ସ ହବ ଏଇ ଗେମ୍ରେ।
ପ୍ରଭଞ୍ଜନ ବାବୁ, ଦେଖନ୍ତୁ, ମ୍ୟାଥ୍ୟୁ ୱାଡେଙ୍କର ଯେଉଁ ହ୍ୟାଟ୍ରିକ୍ ଛକା ସବୁ କିଛି ଓଲଟପାଲଟ କରିଦେଇଥିଲା 19, 18, 19ତମ ଓଭରରେ, ଆଉ 20 ଓଭର ଯାଇ ମଧ୍ୟ କଥା ଗଲା ନାହିଁ। ବର୍ତ୍ତମାନ ଆଜିର ମ୍ୟାଚ୍ରେ ମଧ୍ୟ ମ୍ୟାଥ୍ୟୁ ୱାଡେଙ୍କର ଅବଦାନ ଅନେକ ରହିବ।
ନିଶ୍ଚୟ ଦେଖନ୍ତୁ, ସେମିଫାଇନାଲ୍ସରେ ଯେମିତି ମୁଁ ଆଗରୁ କହିଥିଲି, ଷ୍ଟୋନିସ୍ ଆଉ ୱାଡେ ବହୁତ ଭଲ ବ୍ୟାଟିଂ କରିଥିଲେ। ଇମ୍ପସିବଲ ମ୍ୟାଚଟାକୁ ପସିବଲ କରିକି ଆଜି ଫାଇନାଲ ଖେଳୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଫାଇନାଲ ମ୍ୟାଚରେ ମତେ ଲାଗୁଛି ଟିକେ ତ ନର୍ଭସ ରହିବ। ଆଉ ମୁଁ ଏକ ତାଙ୍କ କଥାରେ ବି ଏକମତ, ଯେହେତୁ ଅଷ୍ଟ୍ରେଲିଆରେ ବହୁତ ମ୍ୟାଚ୍ ୱିନର୍ସ ଅଛନ୍ତି, କିନ୍ତୁ ସେ ନ୍ୟୁଜିଲାଣ୍ଡ ଟିମ୍ ଅଲଗା ଥିଲା। କିନ୍ତୁ ଏବେ ଏଇ ଯୋଉ ନ୍ୟୁଜିଲାଣ୍ଡ ଟିମ୍ ଅଛି, ବହୁତ ଭଲ ଫର୍ମରେ ଅଛି। ଆଉ ମତେ ଲାଗୁଛି ୟା ପୂର୍ବରୁ ଯେମିତି ମୁଁ କହିଥିଲି, ଯଦି ଇଣ୍ଡିଆ ସହିତ ଯେମିତି ଖେଳିଥିଲେ, ଯୋଉ ମନୋବଳିରେ ଖେଳିଥିଲେ, ଯଦି ସେଇଭଳିଆ ମନୋବଳିରେ ଆସିବେ, ନିଶ୍ଚୟ ଆଜି ନ୍ୟୁଜିଲାଣ୍ଡ ଜିତିବ ଅଷ୍ଟ୍ରେଲିଆ ଠାରୁ।
ନିହାତି ଭାବରେ ଶେଷ ଥର ପାଇଁ 2016ରେ ଭାରତରେ ଆୟୋଜିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦୁଇ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ଏହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ 8 ରନ୍ରେ ଜିତି ନେଇଥିଲା। ତ ନିହାତି ଭାବରେ ଟକରା ଟକରି ହିଁ ରହିଯାଇଥିଲା ସେଇ ଗତ ମ୍ୟାଚ୍ଟି ଏବଂ ତାପରେ ଆଉ ବିଶେଷ କିଛି ପାଖାପାଖି ଦେଶ ହେଲେ ମଧ୍ୟ ଟି20ରେ ଏତେ ମୁକାବିଲା ହୁଏ ନାହିଁ। ତ ଏଇ ମ୍ୟାଚ୍ ସମସ୍ତଙ୍କର ନଜର ରହିବ। ଗଡ଼ନାୟକ ବାବୁ, ଦେଖନ୍ତୁ, ଆଜିର ମ୍ୟାଚ୍ ନିହାତି ଭାବରେ କହିପାରିବା ଟକରା ଟକରି ହେବ, କିନ୍ତୁ ନ୍ୟୁଜିଲାଣ୍ଡ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି, କାରଣ ରେକର୍ଡ ଦେଖିଲେ ନ୍ୟୁଜିଲାଣ୍ଡ ଟିକେ ପଲା ଭାରି ରହିଛି।
ଡେଫିନେଟଲି, because ନ୍ୟୁଜିଲାଣ୍ଡର ଏକ୍ଜିକ୍ୟୁସନ, ଯୋଉ ପ୍ଲାନ୍ ଯୋଉଟା ସେ ଡ୍ରେସିଂ ରୁମ୍ରେ କରିକି ଆସନ୍ତି, ସେଟା ଏକ୍ଜିକ୍ୟୁଟ୍ କରନ୍ତି। ତାଙ୍କ ପାଖରେ ବେଶୀ ରକ୍ ଷ୍ଟାର୍ସ ନାହାନ୍ତି କି ସୁପର ଷ୍ଟାର୍ସ ନାହାନ୍ତି, ବଟ୍ ଏଇ ଟିମ୍ଟା ଯେତେବେଳେ ଆପଣ ପାଞ୍ଚ ଆଙ୍ଗୁଳି ଗୋଟେ ଏକା ସହିତ ଗୋଟେ ମୁଠ କରିଦେବେ, ସେତେବେଳେ ଦେଖିବେ ତାଙ୍କ ଶକ୍ତି, ମାନେ they play as a team। ତ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି କେନ୍ ୱିଲିୟମସନ୍ ଯୋଉ ହିସାବରେ ରୋଟେଟ୍ କରନ୍ତି ବଲର୍ସ ମାନଙ୍କୁ, ଯୋଉ ତାଙ୍କର ଫିଲ୍ଡ ସେଟିଂ ଥାଏ, ନ୍ୟୁଜିଲାଣ୍ଡ କହିବାକୁ ଗଲେ ଯଦି ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ହବ, ମୁଁ ଯେମିତି ପୂର୍ବରୁ କହିଲି କି ଟିକେ ଅଷ୍ଟ୍ରେଲିଆ ଭାରି ପଡ଼ିପାରେ, ବଟ୍ ଏଇ ଟିମ୍ଟା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରେ। ତ ଆମେ ପୂର୍ବରୁ ବି ଦେଖିଛେ, ଯେମିତି ଇଂଲଣ୍ଡ ସହିତ ସେ 166ରେ ଇଂଲଣ୍ଡକୁ କହିବାକୁ ଗଲେ ଫର୍ଷ୍ଟ ଇନିଂସରେ ରୋକିଦେଲେ, ସେଟା ଆଉ କୋଉ ଟିମ୍ ଥିଲେ କରିପାରିନଥାନ୍ତା। ଆଉ ଏଗେନଷ୍ଟ ଅଷ୍ଟ୍ରେଲିଆ ଡେଫିନେଟଲି ମ୍ୟାଚଅପ୍ସ ଉପରେ ବହୁତ ଇମ୍ପୋର୍ଟାଣ୍ଟ କେନ୍ ୱିଲିୟମସନ୍, because ସେ ଜାଣିଛନ୍ତି କୋଉ ବ୍ୟାଟ୍ସମ୍ୟାନର ୱିକନେସ୍ କ'ଣ। ଆଉ ଏଇ ପ୍ଲେୟାର୍ସ ମାନେ ସବୁ ଆଇପିଏଲ୍ ଖେଳିକି ଆସୁଛନ୍ତି, ଅଧିକାଂଶ ପ୍ଲେୟାର ନ୍ୟୁଜିଲାଣ୍ଡର, ଅଷ୍ଟ୍ରେଲିଆର ଆଇପିଏଲ୍ ଖେଳିକି ଆସୁଛନ୍ତି, ୱିକନେସ୍ ଷ୍ଟ୍ରେଙ୍ଗଥ ବହୁତ ଭଲସେ ଜାଣିଛନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡର ହୋମୱାର୍କ ସେମାନେ ବହୁତ ବେଟର କରିକି ଆସିବେ। ଇଭେନ୍ ଅଷ୍ଟ୍ରେଲିଆର ଟ୍ୟାଲେଣ୍ଟ ଆଉ ସ୍କିଲ୍ ଅଧିକା, ନ୍ୟୁଜିଲାଣ୍ଡର ଏକ୍ଜିକ୍ୟୁସନ ଅଧିକା, ସେଥିପାଇଁ ବାଲାନ୍ସ ହେଇଯାଉଛି।
ନିହାତି ଭାବରେ ନ୍ୟୁଜିଲାଣ୍ଡ 5 ବର୍ଷ ପରେ ପୁଣି ଥରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସାମ୍ନାସାମ୍ନି ହୁଏ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ପ୍ରଭଞ୍ଜନ ବାବୁ, ଗୋଟେ ଦେଖନ୍ତୁ, ଗତ ମ୍ୟାଚ୍ ଯଦି ଆମେ ଆଲୋଚନା କରିବା, ଡେଭିଡ୍ ୱାର୍ଣ୍ଣରଙ୍କର ୱିକେଟ୍ ଆପଣ ଦେଖିଲେ, ଏହା ଆଉଟ୍ ନଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହିଲା ଏବଂ ସେ ପ୍ୟାଭିଲିୟନ ଫେରିବାକୁ ବାଧ୍ୟ ହେଲେ, ଯାହାଫଳରେ ହୁଏତ ସେଇଟା ଟର୍ଣ୍ଣିଂ ପଏଣ୍ଟ ହୋଇଥାନ୍ତା ଅଷ୍ଟ୍ରେଲିଆ ପାଇଁ। ତ ଆଜିର ମ୍ୟାଚ୍ରେ କେଉଁ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ ଅଷ୍ଟ୍ରେଲିଆ ପାଇଁ? କାରଣ ପ୍ରତି ବଲ୍କୁ ଜଗିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି ଅପସନ୍ ରହିଛି, ଡିଆର୍ଏସ୍ ପାଇଁ ଅପସନ୍ ରହିଛି, ତାହେଲେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ ଦରକାର ପଡ଼ିଲେ ଆଜି।
ନିଶ୍ଚୟ ଦେଖନ୍ତୁ, ଅମ୍ପାୟାର୍ସ ତ ବି ଗୋଟେ ଆଜ ଏ ହ୍ୟୁମାନ ବିଙ୍ଗ, ସେମିତି ନୁହେଁ ଯେ ତାଙ୍କୁ ଜାଣି ଶୁଣିକି ଆଉଟ୍ ଦେଇ ଦେଇଥିଲେ କି not out ଦେଇଥିଲେ।
କିନ୍ତୁ ଯେମିତି ମୁଁ କହୁଛି ଯେ ଏଇଟା ଗୋଟେ ନର୍ଭସ ମ୍ୟାଚ୍ ରହିବ, କାରଣ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସବୁବେଳେ ଗୋଟେ କମ୍ପିଟେଟିଭ ମ୍ୟାଚ୍ ହୁଏ। ଆପଣ ଯଦି ଆଗରୁ ବି ଦେଖିଥିବେ, ଅଷ୍ଟ୍ରେଲିଆ ସବୁବେଳେ ନ୍ୟୁଜିଲାଣ୍ଡକୁ ହରେଇ ଆସିଛି। କିନ୍ତୁ ନ୍ୟୁଜିଲାଣ୍ଡ ଏବେ ଯେମିତି ଟିମ୍ ଅଛି, ଗୋଟେ ବାଲାନ୍ସ ଟିମ୍ ଅଛି, ଏକ୍ସପିରିଏନ୍ସ ବି ଅଛି ତାଙ୍କର। ଗୁଡାଏ ପ୍ଲେୟାର, ସାଉଦି ହୁଅନ୍ତୁ, ୱିଲିୟମସନ ହୁଅନ୍ତୁ, ଷ୍ଟ୍ରେନର ହୁଅନ୍ତୁ, ଏମାନେ ବହୁତ IPL matches ବି ଖେଳିଛନ୍ତି। ଯଦି ଆମେ ଅଷ୍ଟ୍ରେଲିଆକୁ ଦେଖିବା, ଡେଭିଡ ୱାର୍ନର ହୁଅନ୍ତୁ, ସ୍ମିଥ ହୁଅନ୍ତୁ, ଷ୍ଟୋନିସ୍ ହୁଅନ୍ତୁ, ଏମାନେ ବି ବହୁତ ଭଲ ଅଛନ୍ତି। କିନ୍ତୁ ମୁଁ କହିବି ଯେ ଏଇଥିରେ ଟିକେ ଡ୍ୟୁ ଫ୍ୟାକ୍ଟର ଯଦି ଟିକେ ରହିବ, ଫର୍ଷ୍ଟ ଫିଲ୍ଡିଂ ସାଇଡ୍ କି ଟିକେ ସପୋର୍ଟ କରିବ। ଯିଏ ବି ଆଗେ ଫିଲ୍ଡିଂ ନବ, ମତେ ଲାଗୁଛି 60-40% ତାଙ୍କର ରହିବ ଚାନ୍ସେସ୍ ଜିତିବା ପାଇଁ।
ତାହେଲେ ଶୋଭନ ବାବୁ, ଆପଣ ବି ଏକମତ ହେବେ ଯେ ଟସ୍ ହିଁ ନିର୍ଣ୍ଣୟ କରିବ କାହା ସପକ୍ଷରେ ମ୍ୟାଚ୍ ଯାଇପାରେ?
ବିଲକୁଲ, 100%। ବହୁତ ଭଲ ପଏଣ୍ଟ ରେସ୍ କଲେ କି ଟସ୍ଟା ସବୁଠୁ ଭାଇଟାଲ। ସେଇଟା କହିବାକୁ ଗଲେ ଦେଖନ୍ତୁ, ଗୋଟେ ମଜା ବି କହିବାକୁ ଗଲେ କମି ଯାଉଛି, because toss ଉପରେ ଯଦି ଆପଣ ମ୍ୟାଚ୍ର ରେଜଲ୍ଟ ଡିସାଇଡ୍ କରିଦେଉଛନ୍ତି, ତ ସେଇଟା କହିବାକୁ ଗଲେ ଗୋଟେ ମାନେ ଅନଫେୟାର ଗେମ୍ ହେଇଯାଉଛି। ସେଥିପାଇଁ ମତେ ଲାଗୁଥିଲା କି କିଛି ନା କିଛି ତ ଡିଫରେଣ୍ଟ ମାନେ ICC କରିପାରିବ, ବଟ୍ ମେ ବି ସେମାନେ at the last moment very କିଛି ଚେଞ୍ଜେସ୍ କରିପାରିବେନି। ବଟ୍ ଟସ୍କୁ ଆପଣ ଯାହାହେଲେ ବି ଆଗରେ ରଖିପାରିବେନି, because toss is like 50-50। ଆପଣଙ୍କର ଯଦି ଦିନ ଅଛି ଆପଣ ଜିତିବେ, ଯଦି ଦିନ ନାହିଁ ତାହେଲେ ହାରିବେ। ଗୋଟେ ଜିନିଷ ହେଲା କି ବ୍ୟାଟିଂ ଯେଉଁମାନେ ଫର୍ଷ୍ଟ କରୁଛନ୍ତି, ଯଦି ଟସ୍ ସେମାନେ ହାରି ଯାଇଛନ୍ତି ତାହେଲେ ଟାର୍ଗେଟ କରନ୍ତୁ ଏବଭ୍ 185, 190 ଡେଫିନେଟଲି। ଆପଣ ଯଦି 170 ତଳକୁ କରୁଛନ୍ତି ତାହେଲେ ତ ହାରିବାର ମାନେ ଚାନ୍ସେସ୍ ବହୁତ ବଢି ଯାଉଛି। ଏତେ ବ୍ୟାଟିଂ ଟିମ୍ର ଗୋଟେ ଭଲ ଅଛି କି ଗୋଟେ ଲାଇସେନ୍ସ ମିଳିଯିବ କି ଆପଣ ଯାଇକି ଆଟାକ୍ କରନ୍ତୁ। ଆପଣ ଯଦି 140ରେ ବି ଅଲ୍ ଆଉଟ୍ ହେଇଯାଉଛନ୍ତି ଠିକ୍ ଅଛି, ବଟ୍ 180, 190 ଯଦି କରିଦେଉଛନ୍ତି, ଅପୋଜିସନ ଅଣ୍ଡର ପ୍ରେସର ଫାଇନାଲ୍ସରେ ଅଣ୍ଡର ଲାଇଟ୍ସ ଆଉ ଫାଇନାଲ୍ସର ପ୍ରେସର ଯୋଉଟା ଥାଏ ସେଇଟା ବହୁତ କଷ୍ଟ, ବହୁତ କମ୍ ଟିମ୍ସ ମାନେ କରିପାରନ୍ତି। ଇଭେନ୍ ଦୋ ଅଷ୍ଟ୍ରେଲିଆ ଜିତି ସାରିଛି ପୂର୍ବରୁ, but definitely they will also feel pressure. ତ ଏଥିପାଇଁ ଯୋଉ ଟିମ୍ ବ୍ୟାଟିଂ ଫର୍ଷ୍ଟ କରିବ ତ ଟାର୍ଗେଟ 185। ଯଦି ବୋଲିଂ ଫର୍ଷ୍ଟ ଆପଣଙ୍କୁ ମିଳିଯାଉଛି ତାହେଲେ ତ ଆପଣଙ୍କର ପୁରା सोने पे सुहागा ଯେମିତି କୁହନ୍ତି।
ନିହାତି ଭାବରେ। ପ୍ରଭଞ୍ଜନ ବାବୁ, ଆଉ ଗୋଟେ ଦେଖନ୍ତୁ, ନ୍ୟୁଜିଲାଣ୍ଡର କନୱେଙ୍କର ଆଘାତ ବା ତାଙ୍କର ଟିମ୍ରେ କ୍ରିଜ୍ରେ ନ ରହିବା କେତେ ଫରକ ପଡ଼ିବ?
ନିଶ୍ଚୟ ଫରକ ପଡିବ। ଦେଖନ୍ତୁ, ଲିଗ୍ ଷ୍ଟେଜରେ ହୁଅନ୍ତୁ, ସେମିଫାଇନାଲ୍ସରେ ବି ଦେଖନ୍ତୁ, ସେ ଗୋଟେ ମେନ୍ ବ୍ୟାଟ୍ସମ୍ୟାନ ହିସାବରେ ଥିଲେ ନ୍ୟୁଜିଲାଣ୍ଡର। କିନ୍ତୁ ଏଇ ଯୋଉ ଫର୍ମାଟରେ ଏଇ ଯୋଉ ଟିମ୍ ଅଛି, ତାଙ୍କର ବି ରିପ୍ଲେସମେଣ୍ଟ ଭଲ ଥିବ, କାରଣ you are playing an international match ଆଉ ସିଏ ବି ଗୋଟେ T20 world cup, ଆଉ ତାଙ୍କ ସାଇଡରେ ବି ସେଇଭଳିଆ ବହୁତ ଟ୍ୟାଲେଣ୍ଟେଡ ପ୍ଲେୟାର ଥିବେ ତାଙ୍କୁ ରିପ୍ଲେସ କରିବା ପାଇଁ। ମତେ ଲାଗୁନି ଯେ ଏତେ ଫରକ ପଡିବ, କିନ୍ତୁ ଫିର ବି ମୁଁ କହିବି ସିଏ ଗୋଟେ ମ୍ୟାଚ୍ ୱିନର ଥିଲେ କନୱେ।
ନିହାତି ଭାବରେ। ଶୋଭନ ବାବୁ, ଦେଖନ୍ତୁ, ଗୋଟେ ଗତ ମ୍ୟାଚ୍ରେ ଆପଣ ଦେଖିବେ ତାହେଲେ ଗୋଟିଏ ଗୋଟିଏ କ୍ୟାଚ୍ ଏପଟ ସେପଟ କରିଦିଏ ଖେଳକୁ। ଅର୍ଥ ଆପଣଙ୍କୁ ଫିଲ୍ଡିଂରେ ମଧ୍ୟ ସେମିତି ପାରଦର୍ଶିତା ଦେଖିବାକୁ ପଡ଼ିବ। ଏଥିପାଇଁ ଆପଣ ଗୋଟିଏ ଗୋଟିଏ ରନ୍ ଅଟକେଇବା ମଧ୍ୟ ଆପଣଙ୍କ ଟିମ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ତେଣୁ ଆଜିର ଫିଲ୍ଡିଂକୁ ନେଇ ମଧ୍ୟ ସମସ୍ତେ ସତର୍କ ରହିବା ଦରକାର।
ଟପ୍ କ୍ଲାସ୍ ଫିଲ୍ଡିଂ ଆପଣ ଦେଖିବେ ଅଷ୍ଟ୍ରେଲିଆର, ମାନେ ବହୁତ ସେମାନେ ପ୍ରାଇଡ୍ କରନ୍ତି ନିଜକୁ ଫିଲ୍ଡିଂରେ। ନ୍ୟୁଜିଲାଣ୍ଡ କୁହେ କି ଆମେ କମ୍ପ୍ରମାଇଜ କରିପାରିବୁନୁ ଫିଲ୍ଡିଂ ସହିତ, ବ୍ୟାଟିଂ ସହିତ କରିପାରିବୁ, ବୋଲିଂ ସହିତ କରିପାରିବୁ, ବଟ୍ ଫିଲ୍ଡିଂ ଯୋଉଟା ଆପଣଙ୍କ ହାତରେ ଅଛି ସେଇଟା ଆମେ କେବେ ବି ସାଇଡ୍ ଶୋ କରିପାରିବୁନୁ। ତ ଦିଟା ଟପ୍ କ୍ଲାସ୍ ଫିଲ୍ଡିଂ ସାଇଡ୍ ଆପଣ ଦେଖିବେ କି ମାନେ ଇମ୍ପସିବଲ ଏଫର୍ଟସ୍ ଯୋଉଟା ଅନ୍ୟ ଟିମ୍ଙ୍କ ପାଇଁ ଏମାନେ ପସିବଲ କରିଦେବେ। ତାପରେ ଦି ଜଣ ଟିମ୍ଙ୍କର କ୍ୟାପ୍ଟେନ୍ସ ବି ସେଇ ହିସାବରେ ମାନେ ବିଲ୍ଡ ଅଛନ୍ତି କି ଆରନ୍ ଫିଞ୍ଚ ଆଉ କେନ୍ ୱିଲିୟମସନ୍ ଦି ଜଣ ମାନେ ଆଉଟଷ୍ଟାଣ୍ଡିଂ କ୍ୟାପ୍ଟେନ୍, ଜାଣିଛନ୍ତି କୋଉ ହିସାବରେ ଫିଲ୍ଡ ପ୍ଲେସମେଣ୍ଟ। ଆଉ ପୂର୍ବରୁ ଜଷ୍ଟ ଯେମିତି ପ୍ରଭଞ୍ଜନ ବାବୁ କହୁଥିଲେ କି ଡେଭନ କନୱେଙ୍କର ଯୋଉ ବ୍ଲୋଟା ଅଛି ସେଟା ବହୁତ ଇମ୍ପାକ୍ଟ କରିବ। ମୁଁ ଷ୍ଟାର୍ଟିଂରେ ମତେ ଲାଗୁଥିଲା କି ଏଇଟା ମେ ବି ପୁରା 70-30 ମ୍ୟାଚ୍ କରିପାରେ, ବଟ୍ ତାପରେ ମୁଁ ଭାବୁଛି କି ଟିମ୍ ସାଇଫର୍ଟ ଆସିବେ ଆଉ ଫାଇନାଲ୍ସରେ ଏଇଟା ମେ ବି ମତେ ଲାଗୁଛି କି ଏତେ ମାନେ ପିଭିଟାଲ ନ ହେଇପାରେ, because ତାଙ୍କ ପାଖରେ ଯୋଉ ରିପ୍ଲେସମେଣ୍ଟ ଅଛନ୍ତି ବହୁତ ଭଲ ଅଛନ୍ତି। ଆଉ କନୱେ ଇଭେନ୍ ଦୋ ସେମାନେ ଯାହାହେଲେ ବି ତାଙ୍କ ଆବସେନ୍ସଟା ଫିଲ୍ କରିବେ, ବଟ୍ ଏମିତି ନୁହେଁ କି ନ୍ୟୁଜିଲାଣ୍ଡ ମ୍ୟାଚ୍ ହାରିଯିବ।
ବିଲକୁଲ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ବିଭିନ୍ନ ଦିଗକୁ ନେଇ ଆମେ ଆଲୋକପାତ କରିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ନିଶ୍ଚିତ ଭାବରେ ଯିଏ ଜିତୁନା କାହିଁକି T20 ବିଶ୍ୱକପ୍ରେ ଏକ ନୂଆ ବିଜେତା ଆଜିର ଇତିହାସରେ ଲେଖା ହେବେ ଏବଂ ନିହାତି ଭାବରେ କହିପାରିବା ଆଜିର ଟକ୍କର ଜୋରଦାର ହେବ। ଆମ ସହିତ ରହିଛନ୍ତି ଶୋଭନ ଗଡ଼ନାୟକ ଆଉ ଅଛନ୍ତି କ୍ରିକେଟ ସମୀକ୍ଷକ ଏବଂ ପ୍ରଭଞ୍ଜନ ମଲ୍ଲିକ ସାର୍ ଅଛନ୍ତି ପୂର୍ବତନ ରଣଜୀ କ୍ୟାପ୍ଟେନ୍। ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଭଞ୍ଜନ ବାବୁ, ଦେଖନ୍ତୁ, ଆଜିର ଯେଉଁ ଫିଲ୍ଡିଂ କଥା ମୁଁ ଆଲୋଚନା କରୁଥିଲି, ଅର୍ଥ ଫିଲ୍ଡିଂରେ ମଧ୍ୟ ଆପଣଙ୍କୁ ସେତିକି ଆକ୍ଟିଭ ରହିବାକୁ ପଡ଼ିବ, କାରଣ ଗୋଟିଏ ଗୋଟିଏ ରନ୍କୁ ମଧ୍ୟ ଅଟକାଇବାକୁ ପଡ଼ିବ ଏବଂ ବିଶେଷ କରି ବାଉଣ୍ଡରୀକୁ ମଧ୍ୟ ଅଟକାଇବାକୁ ପଡ଼ିବ, ଯାହାଫଳରେ ହୁଏତ ଟିମ୍ ପାଇଁ ବିଜୟ ଆଶା ଆଉ ଟିକେ ଉଜ୍ଜୀବିତ ହୋଇଯିବ। ଅର୍ଥାତ୍ ଫିଲ୍ଡିଂ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦୁବାଇ ଷ୍ଟାଡିୟମରେ?
ଦେଖନ୍ତୁ, ଏଇ ଯେକୌଣସି ଫର୍ମାଟ ହଉ, T20 ହଉ, ଟେଷ୍ଟ ହଉ, ୱାନ୍ ଡେ ହଉ, ଫିଲ୍ଡିଂ ପ୍ଲେସ୍ ମେଜର ରୋଲ। ଆଉ ଖାସ କରିକି T20ରେ ମତେ ଲାଗେ ଯଦି ଫିଲ୍ଡିଂ ସାଇଡ୍ ର ଦି ଜଣ ଯଦି ଦିଟା ୱିକେଟ ଆଜ ଏ ଫିଲ୍ଡର ଆପଣ ନେଇ ପାରୁଛନ୍ତି, ମ୍ୟାଚ୍ ଅଲମୋଷ୍ଟ 70% ଆପଣ ଜିତୁଛନ୍ତି। କାରଣ ଗୋଟେ ଭଲ କ୍ୟାଚ୍ ହଉ କିମ୍ବା ଗୋଟେ ରନ୍ ଆଉଟ୍ ହଉ, ଯଦି ଏଇଟା ଆପଣ କରିପାରୁଛନ୍ତି ଜଣ ଦି ଜଣଙ୍କୁ ମେନ୍ ବ୍ୟାଟ୍ସମ୍ୟାନ ମାନଙ୍କୁ, ଆପଣଙ୍କର ମ୍ୟାଚ୍ ଆପଣଙ୍କ ହାତରେ 70% ଅଛି। ଆଉ ଯେହେତୁ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ମତେ ଲାଗୁଛି ସାଉଥ ଆଫ୍ରିକା ପରେ ପରେ ଏଇ ଦିଟା ଟିମ୍ ୱାର୍ଲଡରେ ନମ୍ବର 2, ନମ୍ବର 3 ଫିଲ୍ଡର ହିସାବରେ, ମାନେ ଫିଲ୍ଡିଂ ସାଇଡ ହିସାବରେ ଆସିବେ। କିନ୍ତୁ fielding plays major role in T20।
ବିଲକୁଲ। ଆମେ ଗୋଟେ ମଜାଦାର ଆଲୋଚନା କରିବା। ରଞ୍ଜନ ବାବୁ, ଆପଣ ଯଦି ଅଷ୍ଟ୍ରେଲିଆ ସପକ୍ଷରେ ରୁହନ୍ତି ଏବଂ ଶୋଭନ ବାବୁ ଯଦି ନ୍ୟୁଜିଲାଣ୍ଡ ସପକ୍ଷରେ ରୁହନ୍ତି, ତାହେଲେ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ ଟକ୍କର ଆମେ କରିବା। ଆପଣଙ୍କର ଯଦି ଅଷ୍ଟ୍ରେଲିଆ ଟିମ୍କୁ ଫେଭର କରୁଛନ୍ତି ପ୍ରଭଞ୍ଜନ ବାବୁ, ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ରହିଛି?
ମୋ ପ୍ଲସ୍ ପଏଣ୍ଟ ରହିବ, we are experience player। ଆଉ ଆମର ଯେହେତୁ ଶୋଭନ ବାବୁ ଯେମିତି କହିଲେ ଯେ ମୋ ଅଣ୍ଡର ମୋ ବେଲ୍ଟରେ ଆମେ 5ଟା ୱାର୍ଲଡ କପ୍ ଜିତିଛୁ। ଆଉ ଖାସ କରିକି ଆମର ପ୍ଲେୟାର IPL ବି ଖେଳୁଛନ୍ତି, ଭଲ ଫର୍ମରେ ଅଛି।
ଶୋଭନ ବାବୁ, ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ରହିଛି ନ୍ୟୁଜିଲାଣ୍ଡ ଟିମ୍ ହିସାବରେ?
ଦେଖନ୍ତୁ, 2021ରେ ଆମେ ଅଲରେଡି ଜିତି ସାରିଛୁ WTC final, ଇଣ୍ଡିଆକୁ ହରେଇ ସାରିଛୁ। କେହି ଏକ୍ସପେକ୍ଟ କରିନଥିଲେ, ସୁପରଷ୍ଟାର ଆମ ଟିମ୍ରେ ନାହାନ୍ତି, ବଟ୍ ଡ୍ୟାରେଲ ମିଚେଲ, ଜିମି ନିଶମ, ଆମେ ଏକ୍ସପେକ୍ଟ କରିବୁ ଗପ୍ଟିଲ ରନ୍ସ କରିବେ, ୱିଲିୟମସନ୍ ରନ୍ସ କରିବେ, ସେମାନେ ଫେଲ୍ ହେଇକି 13 ଫର୍ 2 ହେଇକି ଆମେ ମ୍ୟାଚ୍ ଜିତୁଛୁ। ତ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍। ଆଉ ଯୋଉ ବୋଲିଂ ଆଟାକ୍ ଅଛି ନ୍ୟୁଜିଲାଣ୍ଡର, ସବୁଠୁ ମୋଷ୍ଟ ଇକୋନୋମିକାଲ ସ୍ପେଲ୍ ଯୋଉ ବୋଲର୍ସ ମାନେ ପକେଇଛନ୍ତି, ସେମାନେ ସବୁ ନ୍ୟୁଜିଲାଣ୍ଡର। ହାଇଏଷ୍ଟ ୱିକେଟ୍ ଟେକର ଟ୍ରେଣ୍ଟ ବୋଲ୍ଟ 11ଟା ୱିକେଟ୍ ନେଇ ସାରିଛନ୍ତି। ଆଉ ଫିଲ୍ଡିଂ ଆପଣ ଡିସ୍କ୍ରାଇବ କରୁଥିଲେ, ମୁଁ ଗୋଟେ ଆନାଲାଇଜ କରୁଥିଲି କି ନ୍ୟୁଜିଲାଣ୍ଡ ଫିଲ୍ଡରେ ଅନ୍ ଆନ୍ ଆଭରେଜ 21 ରନ୍ ବଞ୍ଚାଏ ଆଉ ଅଲଗା ଟିମ୍ 12 ରନ୍ ବଞ୍ଚାନ୍ତି। ନେକ୍ସଟ ଯୋଉ ଅଷ୍ଟ୍ରେଲିଆ 12 ରନ୍ ବଞ୍ଚାଏ। ତ ଫିଲ୍ଡିଂରେ ଅବଭିୟସଲି ନ୍ୟୁଜିଲାଣ୍ଡର ଅପର ହ୍ୟାଣ୍ଡ ରହିବ। ଆଉ ଏବେ ବେଟର ଟିମ୍ ବି ଅନ୍ ଫର୍ମ ନ୍ୟୁଜିଲାଣ୍ଡ ହିଁ ଦେଖାଉଛି।
ପ୍ରଭଞ୍ଜନ ବାବୁ, ଆପଣ ଯଦି ୱିକ୍ ପଏଣ୍ଟ କହିବା, ଅଷ୍ଟ୍ରେଲିଆ ଟିମ୍ର ୱିକ୍ ପଏଣ୍ଟ କ'ଣ ରହିଛି?
ମୁଁ କହିବି ଯେହେତୁ ସ୍ପିନର୍ସ ଏତେ ଏକ୍ସପିରିଏନ୍ସ ନାହିଁ, ଯେମିତି ଆପଣଙ୍କର ଜାମ୍ପା ଯେ ଲେଗ ସ୍ପିନର ଅଛି, କାରଣ ଏଇ ସବୁ ଫର୍ମାଟରେ ମୁଁ ଦେଖୁଛି ଯେ spinner plays major role। କାରଣ ଆପଣ ଦେଖୁଥିବେ ଲିଗ୍ ମ୍ୟାଚେସ୍ ହଉ କି ସେମିଫାଇନାଲ୍ସରେ ବି ହଉ, ଆପଣ ଦେଖୁଥିବେ ଯେ spinners plays major role। ମୁଁ କହିବି ଅଷ୍ଟ୍ରେଲିଆର ଗୋଟିଏ ବୋଲି ଭଲ ସ୍ପିନର ଅଛି ଜାମ୍ପା, ଯୋଉଠିକି ନ୍ୟୁଜିଲାଣ୍ଡରେ ସୋଡି ଆଉ ସାଣ୍ଟନର ବହୁତ ଭଲ ଆଉ ଏକ୍ସପିରିଏନ୍ସ ବୋଲର।
ଶୋଭନ ବାବୁ, ଆପଣଙ୍କର ନ୍ୟୁଜିଲାଣ୍ଡ ଟିମ୍ ହିସାବରେ ୱିକ୍ ପଏଣ୍ଟ କ'ଣ ରହିଛି?
ୱିକ୍ ପଏଣ୍ଟ ହେଲା ୱିକ୍ ମିଡିଲ ଅର୍ଡର। ମିଡିଲ ଅର୍ଡରରେ ଏତେ ଏକ୍ସପିରିଏନ୍ସ ନାହିଁ। ଆପଣ ଯଦି ଦେଖିବେ, କେନ୍ ୱିଲିୟମସନ୍ ପରେ ଆପଣଙ୍କ ପାଖରେ ଅଛନ୍ତି ଗ୍ଲେନ୍ ଫିଲିପ୍ସ, ଟିମ୍ ସାଇଫର୍ଟ ଆଉ ଜିମି ନିଶମ ନମ୍ବର 6ରେ ଖେଳୁଛନ୍ତି। ଏଇ ତିନିଟା ବ୍ୟାଟ୍ସମ୍ୟାନ୍ ଆକ୍ଚୁଆଲି ଏମିତି ବ୍ୟାଟ୍ସମ୍ୟାନ୍ କି ହିଟ୍ ଆଣ୍ଡ ମିସ୍, ଆଜି ମାରିଲେ ମେ ବି ତିନି ଚାରିଟା ମ୍ୟାଚ୍ ପରେ ମାରି ପାରନ୍ତି। ସେଥିପାଇଁ ଇନକନସିଷ୍ଟେଣ୍ଟ ମିଡିଲ ଅର୍ଡର ଆଉ ଷ୍ଟ୍ରଗଲ ବି କରୁଛନ୍ତି। ଗ୍ଲେନ୍ ଫିଲିପ୍ସଙ୍କ ବିଲକୁଲ ରନ୍ସ ବାହାରନି, ଇଭେନ୍ ଦୋ ଗୋଟେ ଇନିଂସ ସେ ଖେଳିଥିଲେ ନାମିବିଆ ଏଗେନଷ୍ଟରେ, ମ୍ୟାଚ୍ ୱିନିଂ ନକ୍। ତାପରେ ବଡ଼ ଟିମ୍ ସହିତ ପରଫର୍ମାନ୍ସ ନାହିଁ। ଜିମି ନିଶମଙ୍କର ଉପରେ ମୋର ଏତେ ବି ଭରସା ନାହିଁ, ଯେମିତି ସେ ଇଂଲଣ୍ଡ ସହିତ ଖେଳୁଛନ୍ତି, ଯଦି ସେ ଟିକେ ବି ଖେଳି ଦଉଛନ୍ତି ଅଷ୍ଟ୍ରେଲିଆ ସହିତ, ତାହେଲେ ନ୍ୟୁଜିଲାଣ୍ଡ ଜିତିପାରେ। ଆଉ ଟିମ୍ ସାଇଫର୍ଟ ଫର୍ଷ୍ଟ ମ୍ୟାଚ୍ ଖେଳିଥିଲେ ଏଗେନଷ୍ଟ ପାକିସ୍ତାନ, ଏତେ ଇମ୍ପ୍ରେସ କରିନଥିଲେ। ଏବେ ଆଉଥରେ ତାଙ୍କୁ ବାପସ ଆଣିଛନ୍ତି ଆଉ ଫାଇନାଲରେ ଖେଳିବା ଏଗେନଷ୍ଟ ଅଷ୍ଟ୍ରେଲିଆ। ପ୍ରଭଞ୍ଜନ ବାବୁ କହୁଥିଲେ କି ଜାମ୍ପା, ମତେ ଟିକେ ଡର ଲାଗୁଛି, ଜାମ୍ପା ମେ ବି ଆଉଟ୍ କରିପାରନ୍ତି ଫିଲିପ୍ସ ଆଉ ସାଇଫର୍ଟକୁ।
ପ୍ରଭଞ୍ଜନ ବାବୁ, ଆପଣଙ୍କର ଅଷ୍ଟ୍ରେଲିଆ ଟିମ୍ ହିସାବରେ କହିବେ କି କିଏ ଅଧିକ ଛକା ମାରିବେ ସମ୍ଭାବନା ରହିଛି?
ଆଜ୍ଞା ଦେଖନ୍ତୁ, ସେମାନେ ତ ଛକା ମାରିବାରେ ଏକ୍ସପର୍ଟ ଅଛନ୍ତି। ସ୍ମିଥ ହୁଅନ୍ତୁ, ଷ୍ଟୋନିସ୍ ହୁଅନ୍ତୁ, ୱେଡ୍ ହୁଅନ୍ତୁ କିମ୍ବା ଡେଭିଡ ୱାର୍ନର ବି ହୁଅନ୍ତୁ, ଏମାନେ ସବୁ ଛକା ମାରିବାରେ ମାଷ୍ଟର ଅଛନ୍ତି। କାରଣ ବହୁତ ବହୁତ ଏଇ ସବୁ T20 ଫର୍ମାଟରେ ୱାର୍ନର ବହୁତ ଭଲ ରେକର୍ଡ ଅଛି ଛକା ମାରିବା ଉପରେ।
ବିଲକୁଲ। ନ୍ୟୁଜିଲାଣ୍ଡ ତରଫରୁ ଶୋଭନ ବାବୁ, ଆପଣଙ୍କର କିଏ ଛକା ମାରିବେ, ସିକ୍ସର ପ୍ଲେୟାର କିଏ?
ମତେ ଲାଗୁଛି ଯଦି ମାର୍ଟିନ ଗପ୍ଟେଲ ଫର୍ଷ୍ଟ ଇନିସିଆଲ କିଛି ଓଭର୍ସ ଖେଳି ଦେଉଛନ୍ତି, ଦି ତିନି ଓଭର, ତାହେଲେ ମାର୍ଟିନ ଗପ୍ଟେଲ ଗୋଟେ ପୋଟେନ୍ସିଆଲ କି ବହୁତ ବଡ଼ ବଡ଼ ଛକା ମାରନ୍ତି। ଆଉ ହାଇଏଷ୍ଟ ଯଦି ସିକ୍ସେସ୍ ଦେଖିବେ ଇଣ୍ଟରନ୍ୟାସନାଲି, ମାର୍ଟିନ ଗପ୍ଟେଲ ନମ୍ବର 1 ଅଛନ୍ତି, ସେକେଣ୍ଡ ଅଛନ୍ତି ରୋହିତ ଶର୍ମା। ଆଉ ସେକେଣ୍ଡ ପ୍ଲେୟର ହେଲା ମୋ ହିସାବରେ ଜିମି ନିଶମ, because ସେ ବହୁତ ଭଲ ଗୋଟେ ବଡ଼ ହିଟର, ନମ୍ବର 6, 7ରେ ବ୍ୟାଟିଂ କରନ୍ତି। ଆଉ ଯେତେବେଳେ ଏଣ୍ଡ ଓଭର୍ସରେ ବହୁତ ଆପଣ ଦେଖିଛନ୍ତି ଇଂଲଣ୍ଡ ସହିତ ଯୋଉ ଇମ୍ପାକ୍ଟ ସେମାନେ କ୍ରିଏଟ୍ କରିଥିଲେ, ସାତଟି ବଲରେ 26 ରନ୍ ବାଡ଼େଇ ଦେଇଥିଲେ। ଜିମି ନିଶମ ଆଉ ମାର୍ଟିନ ଗପ୍ଟେଲ ମୋ ପାଇଁ।
ବିଲକୁଲ। ପ୍ରଭଞ୍ଜନ ବାବୁ, ଶେଷ ପ୍ରତିକ୍ରିୟା, ଏ ଟିମ୍ ହିସାବରେ ଆମେ ଆଲୋଚନା କରିବା। ଅଷ୍ଟ୍ରେଲିଆ ପାଇଁ ଆପଣଙ୍କ ଟିମ୍ ହିସାବରେ କିଏ ୱିକେଟ୍ ଟେକର ଅଧିକ ରହିବ?
ମୁଁ ଆଜ୍ଞା କହିବି ଜାମ୍ପା ଆଉ ମିଚେଲ ଷ୍ଟାର୍କ।
ଆଚ୍ଛା, ନ୍ୟୁଜିଲାଣ୍ଡ ତରଫରୁ ଶୋଭନ ବାବୁ, ୱିକେଟ୍ ଟେକର?
ମୋ ହିସାବରେ ଟ୍ରେଣ୍ଟ ବୋଲ୍ଟ ନେବେ ୱିକେଟ୍ସ ଆଉ ଇଶ ସୋଡି ନେବେ, ମେ ବି ଦିଟା ୱିକେଟ୍ ଇଚ୍ ନେଇ ପାରନ୍ତି।
ବିଲକୁଲ, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ରଞ୍ଜନ ବାବୁ, ଦେଖନ୍ତୁ, ଏଇ ଯୋଉ ଦୁବାଇ ମ୍ୟାଚ୍ ଯାହା ବି ରେକର୍ଡ କହିଛି ଆପଣ ଦେଖନ୍ତୁ, ଫାଷ୍ଟ ବୋଲିଂ ପ୍ରିଫର କରୁଛନ୍ତି ସମସ୍ତେ, କିନ୍ତୁ ଏଇ ମ୍ୟାଚ୍ ବା ଫାଇନାଲ ଟକ୍କରରେ ଯାହା ଶୁଣିବାକୁ ମିଳୁଛି, ଯାହା କୁହାଯାଉଛି ଯେ ଟିକେ ପିଚ୍ରେ ପରିବର୍ତ୍ତନ ହେଇଛି, ତ ନୂଆ ପିଚ୍ ସହିତ ନ୍ୟୁଜିଲାଣ୍ଡ ଖେଳିବ, ଅଷ୍ଟ୍ରେଲିଆ ଖେଳିବ, ଏ ନୂଆ ପିଚ୍କୁ ନେଇ କେମିତି ରହିବ ମ୍ୟାଚ୍?
ଦେଖନ୍ତୁ, ନୂଆ ପିଚ୍ ନିଶ୍ଚୟ ଗୋଟେ ଫ୍ରେଶ ୱିକେଟ ଥିବ। ଆଉ ମତେ ଲାଗୁଛି ଯିଏ ବି ଫାର୍ଷ୍ଟ ବ୍ୟାଟିଂ କରିବ 190 ରୁ 200 ରନ୍ସ ମିନିମମ୍ ହବ। ଆଉ ଯିଏ ସେକେଣ୍ଡ ବ୍ୟାଟିଂ କରିବ, ଯଦି dew plays a major role, ମତେ ଲାଗୁଛି ଆରାମସେ 190, 200 will be easy score for the second batting side।
ବିଲକୁଲ ଶୋଭନ ବାବୁ, ଦେଖନ୍ତୁ, ଯୋଉ ନୂଆ ପିଚ୍ କଥା ଆମେ ଆଲୋଚନା କରୁଥିଲେ, ନୂଆ ପିଚ୍ ଯଦି ଯିଏ ପ୍ରଥମେ ବ୍ୟାଟିଂ କରେ ତାହେଲେ ନିହାତି ଭାବରେ ପରବର୍ତ୍ତୀ ବ୍ୟାଟରକୁ ଜଣାପଡ଼ିଯିବ ଯେ ପିଚ୍ର ଷ୍ଟାଟସ୍ କ'ଣ ରହିଛି, ସେମାନଙ୍କୁ ଟିକେ ଭଲ ହେବ ଖେଳିବା ପାଇଁ।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ ହେଲା କି ଡ୍ୟୁ ଯେତେବେଳେ ପଡ଼େ, ପିଚ୍ଟା ଗ୍ଲୁମି ୱେଦର ଯେତେବେଳେ ଆମେ ଦେଖୁଛୁ, ଟିକେ କାକର ପଡୁଛି, ପିଚ୍ଟା ଟିକେ ଫ୍ରେଶନ ଅପ୍ ହେଇଯାଏ। ସେ ପିଚ୍ଟା ଫ୍ରେଶନ ଅପ୍ ହେଇଗଲେ ଆପଣଙ୍କର ସ୍ୱିଙ୍ଗ ଆଉ ସିମ୍, ସେକେଣ୍ଡ ଇନିଂସରେ ସ୍ପିନ୍ ବି ହୁଏନି, ସ୍କିଡ୍ କରେ ବ୍ୟାଟ୍କୁ। ସେଥିପାଇଁ ଲାଗେ କି ଯେମିତି ଗୋଟେ ଆପଣ ସିମେଣ୍ଟ ୱିକେଟ୍ରେ ବ୍ୟାଟିଂ କରୁଛନ୍ତି। ସେଥିପାଇଁ ଯାହାହେଲେ ବି ସେକେଣ୍ଡ ବ୍ୟାଟିଂ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ପିଚ୍ ଭଲ ରହିପାରେ। ଫର୍ଷ୍ଟ ଇନିଂସ ମୋତେ ଟିକେ କାହିଁ ଡାଉଟ୍ ହେଉଛି କି ମେ ବି ଡ୍ରାଏ ୱିକେଟ୍ରେ ସ୍ପିନର୍ସ ମାନେ ଟିକେ ଫର୍ଷ୍ଟ ଇନିଂସରେ ବେଟର କରିପାରନ୍ତି। ମୁଁ ଏକ୍ସପେକ୍ଟ କରୁନି ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ମୁଁ ଏକ୍ସପେକ୍ଟ କରୁଛି 160, 170 ହବ, ବଟ୍ ଲାଷ୍ଟ ବଲ୍ ଥ୍ରିଲର ହେଇପାରେ, because ନ୍ୟୁଜିଲାଣ୍ଡର ବ୍ୟାଟିଂ କମଜୋର ହେଲେ ତାଙ୍କର କମ୍ପେନସେଟ୍ କରିଦେଉଛନ୍ତି ବୋଲିଂ ହିସାବରେ। ସେଥିପାଇଁ ମୋ ହିସାବରେ ବେଶୀ ହାଇ ସ୍କୋରିଂ ହବନି ଆଉ ଯୋଉ ବି ମ୍ୟାଚ୍ ହବ କମ୍ପିଟିଟିଭ ମ୍ୟାଚ୍ ହବ।
ପ୍ରଭଞ୍ଜନ ବାବୁ, ଯଦି ଆମେ ଯଦି କହିବା ପ୍ରଥମ 6 ଓଭର କଥା କହିବା, ପାୱାର ପ୍ଲେ କଥା କହିବା, ପାୱାର ପ୍ଲେରେ ଅନ୍ତତଃ ପକ୍ଷେ ଯିଏ ପ୍ରଥମେ ବ୍ୟାଟିଂ କରିବ କେତେ ରନ୍ କରିବା ଆବଶ୍ୟକ ପଡ଼ିବ, ଯାହାଫଳରେ ପରବର୍ତ୍ତୀ ସମୟରେ ପ୍ରେସର କମିବ ସ୍କୋରକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ପାୱାର ପ୍ଲେରେ ଦେଖନ୍ତୁ, ଲିଗରେ ଅଲଗା ମ୍ୟାଚ୍, ଯେହେତୁ ନକଆଉଟ ଷ୍ଟେଜ ଆଉ ଏଇଟା ବି ଗୋଟେ ଫାଇନାଲ ମ୍ୟାଚ୍। ମତେ ଲାଗୁଛି ଯଦି 6 ଓଭରରେ ଯିଏ ବି ଫାର୍ଷ୍ଟ ବ୍ୟାଟିଂ କରିବ, 40-45 runs for one, ମତେ ଲାଗୁଛି it's good score. କାରଣ ଯଦି ୱିକେଟ ଆପଣଙ୍କ ହାତରେ ରହିବ, ପଛକୁ ଆପଣ ଆକ୍ସିଲରେଟ କରିପାରିବେ ଯଦି ଆପଣଙ୍କର ଫାର୍ଷ୍ଟ ବ୍ୟାଟିଂ ହୁଏ। ଆଉ ସେକେଣ୍ଡ ବ୍ୟାଟିଂ ଆପଣଙ୍କର ଯିଏ ବି କରିବ, ଆପଣଙ୍କର ଟାର୍ଗେଟ ଦେଖିକି ସିଏ ସେଇ ଅନୁସାରେ ପ୍ଲାନ୍ କରିକି ତାଙ୍କର ପାୱାର ପ୍ଲେ କୁ ୟୁଜ କରିବେ।
ବିଲକୁଲ, ନିହାତି ଭାବରେ। ଶୋଭନ ବାବୁ, ଯଦି ଆମେ ଦେଖନ୍ତୁ ଦୁଇଟି ଜାଗା ସେମିଫାଇନାଲ ମ୍ୟାଚ୍ ଦେଖୁଛନ୍ତି ତାହେଲେ 15 ଓଭର ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ କିଏ ଜିତିବ କିଏ ହାରିବ ଦୁଇଟି ଯାକ ମ୍ୟାଚ୍। ତାପରେ 3 ଓଭରରେ ସ୍ପଷ୍ଟ ହେଇଗଲା ଆଉ ଗୋଟିଏ ଓଭର ପୂର୍ବରୁ ମ୍ୟାଚ୍ ୱିନର ଜଣାପଡ଼ିଗଲା। ଅର୍ଥ ନିହାତି ଭାବରେ ପାୱାର ପ୍ଲେରେ ଯେତିକି ରନ୍ ହେଉଛି ନା ହେଉନା କାହିଁକି, କିନ୍ତୁ ଯୋଉ ଶେଷ 15 ଓଭରରୁ 18 ଓଭର ଭିତରେ ଏଇ 2-3 ଓଭର ବହୁତ ଭାଇଟାଲ ରୋଲ ପ୍ଲେ କରୁଛି। ତ ଏହି ସମୟରେ କ'ଣ କେଉଁ ଟିମ୍ କୋଉ ପ୍ରତି ଧ୍ୟାନ ଦେବା ଆବଶ୍ୟକ ପଡୁଛି ଏଇ 3 ଓଭରକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ପ୍ରୋବ୍ଲେମ ତ ଆପଣଙ୍କ ଡ୍ୟୁର ହେଉଛି, because ଯେତେ ବି ଆପଣ କଣ୍ଟେନ୍ କରିବେ, ଫର୍ଷ୍ଟ ଇନିସିଆଲ 6 ଓଭର ଆପଣ ବଞ୍ଚେଇ ଦଉଛନ୍ତି, ମିଡିଲ ଓଭର୍ସରେ ଆପଣ କହିବାକୁ ଗଲେ ଅପୋଜିସନକୁ ଚୋକ୍ କରିଦଉଛନ୍ତି, ବଟ୍ ଏଣ୍ଡରେ ପ୍ରୋବ୍ଲେମ ହେଲା କି ଆପଣଙ୍କର ୟର୍କର୍ସ ଗୋଟେ ଆଜିକାଲି ମଡର୍ନ ଡେ ବଲର୍ସ ମାନେ ୟର୍କର୍ସ ଠିକ ଜାଗାରେ ମାରି ପାରୁନାହାନ୍ତି, ଆଉ ଯେତେବେଳେ ବି ମାରୁଛନ୍ତି ସେ ସବୁବେଳେ ଲୋ ଫୁଲଟସ୍ ହେଇଯାଉଛି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ। ମାନେ ଯଦି ଦେଖିବାକୁ ଗଲେ ବହୁତ ଛୋଟ ଗ୍ରାଉଣ୍ଡରେ ଖେଳ ହଉଛି ଦୁବାଇ। ଗୋଟେ କହିବାକୁ ଗଲେ ଯେମିତି ଇଂଲିଶରେ କହନ୍ତି postage stamp of ground, ବହୁତ ଛୋଟ, ମାନେ ଯେମିତି ଲାଗୁଛି କି ନ୍ୟୁଜିଲାଣ୍ଡରେ ଖେଳ ହଉଛି ଆଉ ବେଶୀ ବଡ ବଡ ବାଉଣ୍ଡ୍ରି ନୁହେଁ, 60-70 ମିଟର୍ସ ବାଉଣ୍ଡ୍ରି। ଏଥିପାଇଁ ବ୍ୟାଟ୍ସମ୍ୟାନ ମାନଙ୍କର ତାକତ ବି ସେତିକି ଅଛି, ବ୍ୟାଟ୍ସ ବି ବହୁତ ହେଭି ହେଇଗଲାଣି। ଏଥିପାଇଁ ବଲର୍ସ ମାନଙ୍କ ପାଇଁ କିଛି ବଳୁନି। ଏଥିପାଇଁ ଆପଣ ଯଦି ୱିକେଟ୍ସ ଯଦି ଲୁଜ୍ ନ କରିପାରୁଛନ୍ତି ବା ଯଦି କରିବେନି ପାୱାର ପ୍ଲେ ଓଭର୍ସରେ, ତାହେଲେ ଏଣ୍ଡରେ ଆପଣ ଆକ୍ସେଲରେଟ୍ କରିପାରିବେ। ଯେମିତି ପ୍ରଭଞ୍ଜନ ମଲ୍ଲିକ କହୁଥିଲେ କି ବହୁତ ଆଡଭାଣ୍ଟେଜ ଅଛି ସେକେଣ୍ଡ ବ୍ୟାଟିଂରେ, ଆପଣ ଜାଣିପାରିବେ କି କୋଉ ହିସାବରେ କନଷ୍ଟ୍ରକ୍ଟ କରିବାର ଅଛି ଇନିଂସକୁ। ମୋ ହିସାବରେ ସେଥିପାଇଁ ଯଦି ଆପଣ ଏଣ୍ଡରେ ବୋଲିଂ କରୁଛନ୍ତି ତାହେଲେ slow balls outside the off stump ଆପଣ ଟାର୍ଗେଟ କରନ୍ତୁ, because modern day batsman ମାନେ ବେଶୀ ମାରି ମାନେ ଟିକେ ୱିକ୍ ଥାନ୍ତି around the off stump, fourth ଆଉ ଫିଫ୍ଥ ଷ୍ଟମ୍ପ ଭିତରେ।
ନିହାତି ଭାବରେ ପ୍ରଭଞ୍ଜନ ବାବୁ, ଯେମିତି କୁହାଯାଉଛି ଯେ ଶେଷ 15ରୁ 17, 18 ଓଭର ଭିତରେ ବର୍ତ୍ତମାନ ଭାଇଟାଲ ରୋଲ୍ ନିଭାଉଛି ସେମିଫାଇନାଲ ମ୍ୟାଚ୍। ଯେମିତି ଆପଣ ଦେଖିଲେ ଯେ ପ୍ରଥମ 15 ଓଭର ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କାହା ସପକ୍ଷରେ ମ୍ୟାଚ୍ ଯିବ, କିନ୍ତୁ 15ରୁ 18 ଓଭର ଭିତରେ ଜଣାପଡ଼ିଯାଉଛି ଯେ ମ୍ୟାଚ୍ କାହା ସପକ୍ଷରେ ଯାଉଛି। ଅର୍ଥାৎ ଆଜିର ମ୍ୟାଚ୍ ମଧ୍ୟ ସେଇଭଳିଆ ଖେଳ ଦେଖିବାକୁ ମିଳିବ ନା କିଛି ୱାନ୍ ସାଇଡେଡ୍ ହେବ ବୋଲି ଭାବୁଛନ୍ତି?
ନା, ମତେ ଲାଗୁନି ଯେ କି ଏଇଟା ଟୋଟାଲି ୱାନ୍ ସାଇଡେଡ ହବ, କାରଣ ଦିଟା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଏକ୍ସପିରିଏନ୍ସ ବି ଅଛି। I will be not be surprise ଯେ ବଲ୍ ଏଇ ମ୍ୟାଚରେ ଗୋଟେ ସୁପର ଓଭର ହେଇକି ବି ମ୍ୟାଚରେ ଆପଣଙ୍କର ରେଜଲ୍ଟ ଆସୁ। କାରଣ ଯେହେତୁ ଯଦି ଫାର୍ଷ୍ଟ ବ୍ୟାଟିଂ, ମୁଁ ଏବେ ବି ଭାବୁଛି ଯଦି first batting over 190 will be pressure, ଯେତେ ବି ଡ୍ୟୁ ଥାଉ, ଯଦି ଅର୍ଲି ୱିକେଟ ଯାଉଛି ସେକେଣ୍ଡ ବ୍ୟାଟିଂ ର ପ୍ରେସର ତ ରହିବ ସେକେଣ୍ଡ ବ୍ୟାଟିଂ ଉପରେ। ଆଉ ଲାଷ୍ଟ 2-3 ଓଭର ଆପଣ ଯେମିତି କହୁଥିଲେ ଯେ 15ରୁ ନେଇକି 18-19 ଯାଏଁ ମ୍ୟାଚ୍ ଜଣା ପଡିଯାଉଛି ଯେ କିଏ କଣ କରିବ ବ୍ୟାଟିଂ ରେ କି ବୋଲିଂ ରେ, କିନ୍ତୁ ଫିର ବି ଦିଟା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଭଲ ମ୍ୟାଚ୍ ହବ।
ଶୋଭନ ବାବୁ, ଦେଖନ୍ତୁ ଯେ ପାକିସ୍ତାନ ମ୍ୟାଚ୍ କଥା ଆପଣ ଦେଖିଲେ, ସେମିଫାଇନାଲ ଟକ୍କରରେ ଆପଣଙ୍କର ଆଫ୍ରିଦିଙ୍କର ଯୋଉ ଓଭର ଭାଇଟାଲ ରୋଲ ଥିଲା, ଯୋଉ ତିନିଟି ଛକା ମାରିଥିଲେ, ୱାଡେ ମାରିଥିଲେ, ସେ ମ୍ୟାଚ୍ରେ ଦେଖନ୍ତୁ ଯଦି ଆଫ୍ରିଦି କେଉଁ ଦିଗକୁ ଦେଇ ବୋଲିଂକୁ ଗୁରୁତ୍ୱ ଦେଇଥାନ୍ତେ, ୱିକେଟକୁ ୱିକେଟ ଆପଣ ଥ୍ରୋ କଲେ ବଲ୍, ସେଇ କ୍ଷେତ୍ରରେ କ'ଣ କରାଯିବା ଦରକାର? ସେଇ ମ୍ୟାଚ୍ରୁ ଏ ଆଜିର ମ୍ୟାଚ୍ରେ କ'ଣ ଶିକ୍ଷା କରିବା ଦରକାର ବୋଲର ମାନେ?
ଦେଖନ୍ତୁ, ସେଇ ମ୍ୟାଚ୍ ପରେ ମୁଁ ଆନାଲିସିସ୍ ଦେଖୁଥିଲି, ୱସିମ ଆକ୍ରମ, ଦି ଗ୍ରେଟ୍ ପାକିସ୍ତାନ ଲେଜେଣ୍ଡ, ସେ କହୁଥିଲେ କି ଯେତେବେଳେ ଆପଣ ୱେଡ୍କୁ ବୋଲିଂ କରୁଥିଲେ ଆପଣ ଗୋଟେ ବି ଅଫ୍ ଷ୍ଟମ୍ପ ବାହାରେ ସ୍ଲୋ ବଲ୍ ପକେଇଲେନି, ସବୁ ତାଙ୍କ ଆର୍କରେ ବୋଲିଂ କରିଛନ୍ତି। ଆଉ ସେମାନେ ଗୋଟେ ଟ୍ରିକ୍ ବି ମିସ୍ କରିଦେଲେ କି ଇମାଦ ୱସିମଙ୍କର ବି ଓଭର୍ସ ଥିଲା, ସେଇଟା ମିଡିଲରେ ସେ ବୋଲିଂ କଲେନି ଏଗେନ୍ଷ୍ଟ ମାର୍କସ୍ ଷ୍ଟୋଇନିସ୍। ତ ଆପଣ ଯେମିତି କହୁଥିଲେ କି ଡେଫିନେଟଲି ସେ ଲୋ ଫୁଲଟସ୍ ପକଉଥିଲେ ଆଉ ୱେଡ୍ ସବୁ କହିବାକୁ ଗଲେ ସ୍କୁପ୍ ମାରୁଥିଲେ ସିକ୍ସେସ୍ ଆଣ୍ଡ ଫୋର୍ସ ପାଇଁ। ତ ସେଥିପାଇଁ ବହୁତ ଡିଫିକଲ୍ଟ ଆକ୍ଚୁଆଲି ବୋଲିଂ କରିବା, because ଆପଣଙ୍କର ଡ୍ୟୁ ବି ଅଛି, ଛୋଟ ଗ୍ରାଉଣ୍ଡ ବି ଅଛି।
ବଟ୍ ଡେଫିନେଟଲି ବଲର୍ସ ମାନଙ୍କ ସ୍କିଲ୍ରେ ଟିକେ କମି ଅଛି। ଆଉ ଆପଣ ଦେଖିବେ କି ହସନ ଅଲି ଯୋଉ ହିସାବରେ ମାନେ ମାଡ଼ ଖାଇଛନ୍ତି, ମାନେ କହିବାକୁ ଗଲେ ପୁରା ଅଷ୍ଟ୍ରେଲିଆ ସେଇ ମ୍ୟାଚ୍ କହିବାକୁ ଗଲେ ହାରିବାକୁ ପୁରା on the verge of losing ରୁ ସେମାନେ ଜିତିଗଲେ। ଏଥିପାଇଁ ଯାହାହେଲେ ବି ପ୍ରେସର ପଡୁଛି। ବଟ୍ ମୋ ହିସାବରେ ଆପଣ ଯଦି ଗୋଟେ ଭଲ ଡେଥ୍ ବଲର, ଆପଣ ଯଦି ୟର୍କର ଠିକ ଜାଗାରେ ଆପଣ ମାରି ପାରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ମ୍ୟାଚ୍ ଜିତି ପାରିବେ।
ଆପଣଙ୍କ ମତରେ ପ୍ରଭଞ୍ଜନ ବାବୁ?
ନିଶ୍ଚୟ, ମୁଁ ଏଥିରେ ଏକମତ ହେବି। ଏଥିରେ ଗୋଟେ ଜିନିଷ ଆଡ କରିବି, ଯେହେତୁ ଆପଣ ଦେଖୁଥିବେ ୱେଡ୍ ଏକ୍ସଟ୍ରା ଅର୍ଡିନାରୀ ବ୍ୟାଟିଂ କଲେ, ସ୍କୁପ ମାଇଲେ। ଯଦି ମତେ ଲାଗୁଛି ଯଦି ଟିକେ ଚେଞ୍ଜ ଅଫ ପେସ୍ ହେଇଥାନ୍ତା, କାରଣ ସେ ଗୋଟିଏ ପେସ୍ ରେ ହିଁ ପକେଇ ଚାଲିଲେ, ଯଦି ଟିକେ ଚେଞ୍ଜ ଅଫ ପେସ୍ ହେଇଥାନ୍ତା, ମେ ବି ମ୍ୟାଚ ଟା ଟିକେ ଅଲଗା ଡାଇରେକ୍ସନ କୁ ହେଇପାରିଥାନ୍ତା।
ତାହେଲେ ଆପଣଙ୍କ କଥା ଅନୁସାରେ ଏଇଭଳିଆ ମ୍ୟାଚ୍ରେ, ଏଇଭଳି ଫାଇନାଲ ଟକ୍କରରେ ବୋଲରଙ୍କୁ ଟିକେ ଉପସ୍ଥିତ ବୁଦ୍ଧି ଖଟାଇବାକୁ ପଡ଼ିବ ଏବଂ ବଲର ଭେରିଏସନ କରିବାକୁ ପଡ଼ିବ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ଖାସ କରିକି ସ୍ପିନର୍ସ ମାନେ ବହୁତ ଭଲ ବୋଲିଂ କରୁଛନ୍ତି। ମତେ ଲାଗୁଛି ଯୋଉ ସ୍ପିନର୍ସ ମାନେ ଭଲ ବୋଲିଂ କରିବେ, ସେଇ ଟିମ୍ ହିଁ ଅଲମୋଷ୍ଟ ଜିତିବ 90% ମ୍ୟାଚେସ୍। ଆପଣ ଦେଖନ୍ତୁ, ଲିଗ ର ହଉ କି ନକଆଉଟ ମ୍ୟାଚେସ୍, ସେମିଫାଇନାଲ୍ସ ର ହଉ, ମତେ ଲାଗୁଛି spinners will play major role. ଆଉ ପେସ୍ ବୋଲରଙ୍କୁ ଯଦି ଟିକେ ଯିଏ ଚେଞ୍ଜ ଅଫ ପେସ୍ ରଖିବ, ଆକ୍ୟୁରେସି ରହିବ, ଡେପ୍ଥ ଓଭର ୟର୍କର ଭଲ ମାରିପାରିବ, ମେ ବି ସେ ଟିମ୍ ବି ଜିତି ଯାଇପାରେ ଆଜି।
ଠିକ ଅଛି, ଶେଷ ପ୍ରତିକ୍ରିୟା ଆପଣଙ୍କ ପ୍ରଭଞ୍ଜନ ବାବୁ, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଟାଇଟଲ ଦାବିଦାର କିଏ?
ଦେଖନ୍ତୁ, ମୁଁ ତ ଗୋଟେ ଅଷ୍ଟ୍ରେଲିଆର ବଡ ଫ୍ୟାନ୍, କିନ୍ତୁ ଫିର ବି ମୋ ମନ କହୁଛି ଆଜି ନ୍ୟୁଜିଲାଣ୍ଡ ଜିତିବ, କାରଣ ଯୋଉ ୱେରେ ସେ ଖେଳୁଛନ୍ତି, ଯୋଉ ଗୋଟେ ଭଲ କମ୍ବିନେସନ ଅଛି, ପ୍ଲସ୍ 4-5 ବର୍ଷ ହେଇସାରିଲାଣି ସେମାନେ ଗୋଟେ ଟାଇଟଲ ଜିତି ନାହାନ୍ତି, ତେଣୁ ତାଙ୍କୁ ବି ଗୋଟେ ବୁଷ୍ଟ ହବ ତାଙ୍କ ଦେଶ ପାଇଁ ଯେ we can do for the side.
Shobhan ବାବୁ, ଆପଣଙ୍କ ଫେଭରାଇଟ୍ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ, କିଏ ଦାବିଦାର ରହୁଛି ଟାଇଟଲ ଦାବିଦାର?
ଦେଖନ୍ତୁ, ହାର୍ଟ କହୁଛି କି ନ୍ୟୁଜିଲାଣ୍ଡ ଜିତୁ, ବଟ୍ ମାଇଣ୍ଡ କହୁଛି କି ଅଷ୍ଟ୍ରେଲିଆ। ସେଥିପାଇଁ ମୁଁ କହିବାକୁ ଗଲେ ଫସି ଯାଇଛି କି କଣ କହିବାର ଅଛି। ବଟ୍ ମୁଁ ଚାହିଁବି କି ନ୍ୟୁଜିଲାଣ୍ଡ ଜିତୁ, ବଟ୍ ମତେ କାହିଁ ଫିଲ୍ ହଉଛି କି ଅଷ୍ଟ୍ରେଲିଆର ଟିକେ ଅଧିକା ମ୍ୟାଚ୍ ୱିନର୍ସ ଅଛନ୍ତି ଆଉ ଅଧିକା ହିଟର୍ସ ଅଛନ୍ତି, ସେଥିପାଇଁ ଟିକେ ଟିଲ୍ଟେଡ୍ ଅଛି। ବଟ୍ ମୁଁ ଯାହାହେଲେ ବି ଚାହୁଁଛି କି ନ୍ୟୁଜିଲାଣ୍ଡ ଜିତୁ, ଯେମିତି ପ୍ରଭଞ୍ଜନ ମଲ୍ଲିକ କହୁଥିଲେ କି ସେ ବି ଚାହୁଁଛନ୍ତି। ସେଥିପାଇଁ ଆମ ଦି ଜଣଙ୍କର ଯଦି ଆଜି କମ୍ବିନେସନ ହେଇଗଲା, ତାହେଲେ ନ୍ୟୁଜିଲାଣ୍ଡକୁ ଆମେ ଜିତେଇ ଦେବୁ।
ବିଲକୁଲ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ କିଏ ମାରିବ ବାଜି ଏବଂ କିଏ ନେଉଛି ଟାଇଟଲ ଟକ୍କର। ଏବଂ ଯଦି କହିବା ତାହେଲେ ଯିଏ ଜିତୁନା କାହିଁକି, ତାହେଲେ ପଡ଼ୋଶୀ ଦେଶ ହିଁ ଜିତିବେ ଏବଂ ଟି20 ୱାର୍ଲଡ କପ୍ରେ ଏକ ନୂଆ ବିଜେତାଙ୍କ ନାଁ ଯୋଡ଼ି ହେବ। ସମୟ ସରିଛି। ଧନ୍ୟବାଦ ପ୍ରଭଞ୍ଜନ ମଲ୍ଲିକ ବାବୁ ଏବଂ ଶୋଭନ ଗଡ଼ନାୟକ ବାବୁ ଆଲୋଚନା କରିଥିବାରୁ। ଅପେକ୍ଷା ରହିବ 7:30କୁ ଆଜିର ହାଇ ଭୋଲ୍ଟେଜ ଟକ୍କରକୁ। ନମସ୍କାର।
ନମସ୍କାର।